ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଭଲ। How are you all?
Jay Jagannath.
Sushant, Gudu ready ହେଇଯାଇଛନ୍ତି। ଆମର ଗୋଟେ କାର୍ଯ୍ୟକ୍ରମ, ଏଇଟା ମୁଁ ଫାଷ୍ଟ ପକେଇବି ନା, ସେଥିପାଇଁ ମୁଁ ତ ଗୋଟେ କାର୍ଯ୍ୟକ୍ରମ ଅଛି ଯେଉଁଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ, ମୁଁ ଏବେ କହିବିନି। ଆଉ ବହୁତ ହି ବଡ଼ ଗୋଟେ ଜିନିଷ, ଯେଉଁଥିପାଇଁ ଆମେ ବହୁତ ଦୂରରୁ ୱିସ୍କନସିନ୍ରୁ 15-16 ଘଣ୍ଟା ଟ୍ରାଭେଲ୍ କରିକି କାରରେ ଆମେ ଆସିକି ପହଞ୍ଚିଛୁ ଆଉ ଏମ୍ବାସି ସୁଇଟ୍ସରେ ଆମେମାନେ ଅଛୁ ଏବେ। ତ ସ୍ପେଶିଆଲ ଗୋଟେ ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା, କାହିଁକିନା ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି, କିଛି ଗୋଟେ ତ ହେଇଛି। ତ ସେଇ ଯେଉଁ ଗୋଟେ ବଡ଼ ଅପଡ଼େଟ୍ଟେ ଆପଣମାନଙ୍କୁ ଦେଇନଥିଲୁ ଆଉ ଆଜି ଦେବୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓସ୍ ଦେଖିବେ, ଲାଇକ୍ କରିବେ ଆଉ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍ ଯାହା ସମସ୍ତଙ୍କ ସହିତ ଆମ ଭିଡ଼ିଓସ୍କୁ ସେୟାର କରିଦେବେ। ଆଉ କ'ଣ କମେଣ୍ଟରେ ଜଣେଇବେ କ'ଣ ଦେଖିବାକୁ ଚାହୁଁଛନ୍ତି ଆଜିର ସ୍ପେଶାଲ। ଆପଣମାନେ ବହୁତ ଜଣ ଭାବୁଥିବେ ଗୁଡୁ ବଡ଼ ହେଇଗଲାଣି। ଯେଉଁମାନେ ବି ଦେଖୁଛନ୍ତି, କହୁଛନ୍ତି ଭିଡ଼ିଓ ବି ପକାଉନାହାନ୍ତି, ଏତେ ବର୍ଷ ହେଲା, ଏତେ ମାସ ମାସ ଗ୍ୟାପ୍ରେ ପକାଉଛନ୍ତି। ଗୁଡୁ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଏବେ ମୋ ପୁଅ ଯିବ ସେକେଣ୍ଡ ଗ୍ରେଡ଼କୁ, ମାନେ କ୍ଲାସ୍ 2 ବୋଧେ ନା, କ୍ଲାସ୍ 2 କି ଯିବ। ଆଉ ଡାଡ଼ି ପରିକା ଡକ୍ଟର ବି କୁହନ୍ତି କି ପୁଅର ଗ୍ରୋଥ୍ ବହୁତ ହି ଭଲ ଅଛି, ହାଇଟ୍, ତ ସେଇଥିପାଇଁ ସେ ବଡ଼ ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଅପଡ଼େଟ୍ ଦେବା, ଗୋଟେ ସ୍ପେଶାଲ ଅପଡ଼େଟ୍ ଦେବା। ଅପଡ଼େଟ୍ ଦେଲା ପରେ ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଆପଣମାନେ ଯେମିତି ବି ଦେଖିବାକୁ ଭୁଲିବେନି। ଆଉ ଆପଣ ସେୟାର କରିଦେଲେ ଓଡ଼ିଶା ବାସୀ ବି ଆମ ସହିତ, ଆପଣମାନଙ୍କ ସହିତ ଦେଖିପାରିବେ। ଆଉ ଯାହା ହଉ, ଓଡ଼ିଶାରୁ କିଛିଟା ମାନେ ଗୌରବ ଜିନିଷ ଆମେରିକାରୁ ଦେଖିବାକୁ ଯାଉଛନ୍ତି ଭାବିକି ବହୁତ ଲୋକ ବି ଦେଖିପାରିବେ। ତ ଚାଲନ୍ତୁ ଆମେ କ'ଣ କହିବା। ତମମାନେ ତ ରେଡ଼ି ହେଇଛ, ମୁଁ ରେଡ଼ି ହେଇନି, କାହିଁକିନା ମୁଁ ଲେଟ୍ରେ ଯିବି। ତମମାନେ ଯାଅ ଆଗ, ତ ମୁଁ ସେମିତି ହିଁ ଅପଡ଼େଟ୍ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ଆମେ ଅଛୁ ଗୋଟେ ଜାଗାରେ। ଆକ୍ଚୁଆଲି ଆମେ ଅଛୁ ଡଲାସ୍, ଡଲାସ୍ ନା, ଡଲାସ୍ ଫ୍ରିସ୍କୋ, କ'ଣ କ'ଣ ମୁଁ ତ ଜାଣିନି, ବଟ୍ ଆପଣମାନଙ୍କୁ ଯାହା ଜାଣିଛି କହୁଛି। ଆମେ 11 ଫ୍ଲୋରରେ ଅଛୁ। ବାହାର ଭ୍ୟୁ ଦେଖନ୍ତୁ। ଏଇ ଜାଗା ତ ସବୁବେଳେ ଗରମ ସମସ୍ତେ କୁହନ୍ତି, ବଟ୍ ଆମେ ଆସିଲାଠୁ ଆମେ ବର୍ଷା ନେଇକି ଆସିଛୁ ବାଟ ସାରା, ତ ସେବେଠୁ ଟିକେ ଭଲ ୱେଦର ଅଛି। ଆଉ ଆସ, କେଉଁଠି ବସିବା? ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସେମାନେ ଯଦି ଜାଣିନଥିବେ, ଇଏ ହେଲେ ମୋ ହଜବେଣ୍ଡ ସୁଶାନ୍ତ ଆଉ ଇଏ ମୋ ପୁଅ ସୁହାଂଶ, ମାନେ ଗୁଡୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ, ମୁଁ ବହୁତ ଦିନ ହେଲାଣି ମୁଁ ସୁଶାନ୍ତକୁ କହୁଛି ଚାଲ କହିବା, ସେୟାର କରିବା କ'ଣ ଅଛି ଅପଡ଼େଟ୍, ବଟ୍ ହେଇ ହିଁ ପାରୁନଥିଲା, ଏପଟ ସେପଟ ହେଇକି ଟାଇମ୍ ପଳେଇ ଯାଉଥିଲା। ତ ଆଜି ଆମେ ଯେଉଁ ଜାଗାରେ ଅଛୁ, ସେଇଟାର ସ୍ମୃତି ଆମ ସହିତ କନେକ୍ଟ ଅଛି ଆମର ଅପଡ଼େଟ୍ ଯେଉଁ ଦେବି। ତ ସେଇଥିପାଇଁ ମୁଁ କହିଲି ଚାଲ, ଏଇଟା ହେଲା ବେଷ୍ଟ ଟାଇମ୍ ଆମେ ଅପଡ଼େଟ୍ ଦେବା ପାଇଁ, କାହିଁକିନା ଆମେ ଅଛୁ ଟେକ୍ସାସ୍। ତ କ'ଣ ହେଇଥିଲା କୁହନ୍ତୁ। ଆଉ ମୁଁ, ହଁ, ମୁଁ କହୁଛି, ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି 5 ମନ୍ଥ ପାଇଁ, ସେତେବେଳେ ଆପଣ ଭିଡ଼ିଓ ଦେଖିପାରିଥିବେ। ଲାଷ୍ଟ ଜୁଲାଇରେ ଯାଇଥିଲି, ନଭେମ୍ବରରେ ଆସିଥିଲି। ତ ସେତେବେଳେ ମୁଁ କାହିଁକି ଇଣ୍ଡିଆ ଯାଇଥିଲି, କ'ଣ ପାଇଁ ଯାଇଥିଲି, ଏକା କାହିଁକି ଯାଇଥିଲି, ସବୁକିଛି ଏ ଭିଡ଼ିଓରେ। ଆପଣମାନେ ଭାବୁଥିବେ ମୁଁ ଏକା କାହିଁକି ପଳେଇଲି, ସୁଶାନ୍ତ ଭାଇ କାହିଁକି ଆସୁନଥିଲି। ମୋତେ ତ ବହୁତ ଜଣ ପଚାରିଲେ, ଏତେ ମାସ ହେଲାଣି ଆପଣଙ୍କ ଛୁଆର ସ୍କୁଲ ଖୋଲିଲାଣି, ଆପଣ ଆମେରିକା ଯାଉନାହାନ୍ତି, କ'ଣ ହେଇଛି କି ପ୍ରୋବ୍ଲେମ୍? ଆକ୍ଚୁଆଲି ଡିଭୋର୍ସ ହେଇନଥିଲା କି ଝଗଡ଼ା ହେଇନଥିଲା। ବହୁତ ଜଣ ଭାବିଲେ କିଛି ଗୋଟେ ଝଗଡ଼ା ହେଇଯାଇଛି, ପଳେଇ ଯାଇଛି, କାହିଁକିନା ସ୍କୁଲ ଖୋଲିଲାଣି, ମୁଁ ଯାଉନି USA, ଏମିତି ହେଇକି। ତ ଆମର ଝଗଡ଼ା ହେଇନଥିଲା, ଡିଭୋର୍ସ ହେଇନଥିଲା, ସେମିତି କିଛି ବି ନାହିଁ କି ମୁଁ କିଛି କାହାର କ୍ଷତି ହେଇନଥିଲା। ତ କ'ଣ ହେଇଥିଲା କୁହନ୍ତୁ ଏବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଷ୍ଟ ଇୟର ଜୁଲାଇ 2024 ମୁଁ କମ୍ପାନୀ ସବୁ ନାଁ ନେଉନି ଆକ୍ଚୁଆଲି, କାହିଁକିନା ନାଁ ନେବାଟା ଠିକ୍ ନୁହଁ। ମୁଁ ଗୋଟେ କମ୍ପାନୀରେ ଥିଲି, ସମସ୍ତେ ଜାଣିଛନ୍ତି କେଉଁଠି ଥିଲି। 15 ବର୍ଷ ହେଲା ଥିଲି। ତାପରେ ହେଉଛି ମୋତେ ମଲ୍ଟିପୁଲ୍ ଅଫର୍ସ ମିଳିଲା ଆକ୍ଚୁଆଲି, ତେଣୁକରି
ନାଇଁ, ମୁଁ କହୁଛି, ତମେ କହିଯାଉନ, ଟିକେ ସରପ୍ରାଇଜ୍ ବି କହିବାକୁ ପଡ଼ିବ ନା। ତ କ'ଣ ହେଲା କି ସେ 15 ବର୍ଷ ହେଲାଣି ଥିଲେ ଗୋଟେ କମ୍ପାନୀରେ, ଯୋଉଟା ଜଣେ ଜାଣିଥିବେ, ପୁରୁଣା ଭିଉଅର୍ସ ଜାଣିଥିବେ। ଏବେ ତ ଆପଣ ଜାଣିଥିବେ, ଆମେରିକା ହେଇଗଲା କି କେଉଁଠି ବି, ଏବେ ୟୁଏସ୍ରେ IT market ପୁରା ବହୁତ ହି ଡାଉନ୍ ଅଛି। ବହୁତ ଲୋକଙ୍କ ଜବ୍ ଗଲା। ସୁଶାନ୍ତଙ୍କର ବହୁତ ସାଙ୍ଗମାନଙ୍କର ଜବ୍ ଯାଇଛି। କିନ୍ତୁ ଆମର କ'ଣ ହେଇଛି ନା, ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ସୁଶାନ୍ତ ଥିଲେ, ସେଇ ପ୍ରୋଜେକ୍ଟ ତାଙ୍କର ସରିଗଲା।
ଆଉ ସରିଲା ପରେ ଯେଉଁ ଟାଇମ୍ ଦିଅନ୍ତି, ଏତିକି ଟାଇମ୍ ଭିତରେ ଆପଣଙ୍କୁ ନେକ୍ସଟ ପ୍ରୋଜେକ୍ଟ ମିଳିବ, ନହେଲେ ଆପଣ ୟୁଏସ୍ରୁ ମାନେ ଇଣ୍ଡିଆ ଟ୍ରାଭେଲ୍ କରିବେ। ତ ସେଇ ଟାଇମ୍ ଭିତରେ ନା 2 ୱିକ୍ସ ଆମର ପୁରା ପଳେଇଲା। ଆମେ ଏବେ ଏମିତି ନାହିଁ କି ଆମେ ଇଣ୍ଡିଆ ଯାଇକି ଚାକିରି ମାନେ ଖୋଜି ପାରିବୁନି, କାହିଁକିନା ଆମେ ପୁରୁଣା ଇଣ୍ଡିଆ ଯଦି ଯାଇଥାନ୍ତୁ, ଆମେ ନୂଆ ଜବ୍ ଖୋଜିଥାନ୍ତୁ, ପୁଣି ଜଏନ୍ ହେଇଥାନ୍ତୁ, ବହୁତ କିଛି। ତାପରେ ଆମର ଡ୍ରିମ୍ ବି ଅଛି କିଛିଟା, ଆମେ ଏଇଠୁ କରିକି ଯିବୁ ଇଣ୍ଡିଆରେ। ଏମିତି ନାହିଁ ଯେ ଆମେ ଇଣ୍ଡିଆରେ ରହିବୁନି, ବହୁତ କିଛି ଡ୍ରିମ୍ ଅଛି। ତ ସେଇ ଡ୍ରିମ୍ଟା ଅଧାରେ ଆମେ ଖଣ୍ଡ କରିବାକୁ ଚାହୁଁନଥିଲୁ। ମୋର ଇଚ୍ଛା ଆକ୍ଚୁଆଲି ଏଇଟା ଟିକେ କିଛି କରିବା ପାଇଁ, ମାନେ ଆମେ କେଉଁ ଇଏରେ ଅଛୁ। ତ ସେଇଆ ଆମର ପ୍ରୋଜେକ୍ଟ, ସୁଶାନ୍ତଙ୍କର ପ୍ରୋଜେକ୍ଟ ସରିଗଲା। ବହୁତ ଖୋଜିଲୁ। କେବେ ବି ଆଗରୁ ବି କ'ଣ ହେଉଥିଲା ନା, ସୁଶାନ୍ତଙ୍କର ପ୍ରୋଜେକ୍ଟ ସରୁଥିଲା, କିନ୍ତୁ ଆମକୁ ଗୋଟେ ୱିକ୍ରେ ମିଳିଯାଉଥିଲା ନା। କିନ୍ତୁ ଏବେ ଯେଉଁ ଟାଇପ୍ର ପରିସ୍ଥିତି, 2 ୱିକ୍ ହେଇଗଲା, ଆମକୁ ପ୍ରୋଜେକ୍ଟ ମିଳିଲାନି। ଆଉ ଗୋଟେ ୱିକ୍ ନା କ'ଣ ନା 3 ୱିକ୍ ହେଲା, ଏମିତି ପ୍ରୋଜେକ୍ଟ ମିଳିଲାନି। ଆଉ କିଛିଟା, ଆଉ ଗୋଟେ ୱିକ୍ ନା କ'ଣ ହାତରେ ଥିଲା। ତ ସେମିତି ଟେନସନ୍ ଜାଣିଥିବ, ସେତେବେଳେ ଆମେ ଟେନସନ୍ରେ ଥିଲୁ। ଆମକୁ ହାତକୁ ସେତେବେଳେ, ଏବେ କୁହ ତମେ, ଦୁଇଟା ମାନେ ଲାଷ୍ଟ ମୋମେଣ୍ଟରେ ଆମକୁ ଦୁଇଟା ଜବ୍ର ଅଫର୍ ଆସିଲା ହାତକୁ। ମୁଁ ତ ପୁରା ଆଶା, ମୁଁ କହିଲି ମୋତେ ତମେ କିଛି କୁହନି, ଯେତେବେଳେ ଯାଏଁ ଜବ୍ ମିଳିନି ମୋତେ ତ କୁହନି। ମୋତେ କହିଦେଲା ମାନେ ସେ ଜବ୍ ବୋଧେ ହାତରୁ ପଳେଇ ଯାଉଛି। ମୋତେ ସେଇଟା ଫିଲ୍ ଆସୁଥିଲା। ମୁଁ କହିଲି ମୋତେ କୁହନି କିଛି ଯେତେବେଳେ ଯାଇ ନ ହେଇଛି, କାହିଁକିନା ମୋତେ ଲାଗୁଥିଲା ବୋଧେ ମୁଁ ଜାଣି ଦଉଛି ତ ସବୁ ହଉନି। ତ ସେତେବେଳେ ଦୁଇଟା ଅଫର୍ ଆସିଲା। ତାପରେ କୁହ ତମେ କ'ଣ ହେଲା।
ମାର୍କେଟ ବହୁତ ଖରାପ ଥିଲା ଆକ୍ଚୁଆଲି 2024ରେ। ଏଠି ପ୍ରୋଜେକ୍ଟ ମିଳୁନଥିଲା। ତେଣୁକରି ମୁଁ ଗୋଟେ କମ୍ପାନୀରେ ତ 15 ବର୍ଷ ଥିଲି, ମୁଁ ଛାଡ଼ିବାକୁ ଚାହୁଁନଥିଲି, କାରଣ ଏତେ ଦିନ ଥିଲି, ସବୁ ବହୁତ ଚିହ୍ନା ପରିଚୟ ଥିଲେ। କିନ୍ତୁ ଯଦି ପ୍ରୋଜେକ୍ଟ ନ ମିଳିବ ବି ଅସୁବିଧା ହେବ। ସେଇ ଯୋଗୁଁ ମୁଁ ବାହାରେ ବି ଦେଖା ଦେଖି କଲି ଏବଂ ମିଳି ବି ଗଲା କିଛି ଅଫର୍। ଗୋଟେ ଅଫର୍ ଥିଲା ଟେକ୍ସାସରେ। ସେଇଠୁ ଆମେ ଡିସାଇଡ଼୍ କଲୁ, ଆମେ ତ ରହୁଛୁ ମିଲୱାକି, ଆମେ କହିଲୁ ତାହେଲେ ମୁଭ୍ କରିଯିବା ଟେକ୍ସାସ୍। ଟେକ୍ସାସ୍ ବି ଆମର ଟିକେ ଇଣ୍ଟରେଷ୍ଟ ଥିଲା ଆକ୍ଚୁଆଲି ମୁଭ୍ କରିବାକୁ। ଜୁଲାଇ 2024 ସେଇଠୁ ଆମେ ପ୍ଲାନ୍ କଲୁ ଯେ ସ୍ୱପ୍ନା ଇଣ୍ଡିଆ ଯିବ। ସେଇ ଯୋଗୁଁ ସ୍ୱପ୍ନା ଇଣ୍ଡିଆ ଗଲା। ତମେ ଇଣ୍ଡିଆ ଟ୍ରାଭେଲ୍ କରିଯାଅ, ଗୋଟେ ମ୍ୟାରେଜ୍ ବି ଥିଲା, ସେଇଟା ଆଟେଣ୍ଡ କରିବ, ତାପରେ ମୁଁ ଯିବି, ସେଟେଲ୍ କଲା ପରେ ଟେକ୍ସାସରେ, ତାପରେ ତମେ ଡାଇରେକ୍ଟ ସେଇଠିକି ଆସିବ। କିନ୍ତୁ କ'ଣ ହେଲା ନା, ମୁଁ ଟେକ୍ସାସ୍ ଆସିଲା ବେଳକୁ କିଛି ପ୍ରୋଜେକ୍ଟ ନାହିଁ, ଖାଲି ଅଫର୍ ଅଛି କିନ୍ତୁ ପ୍ରୋଜେକ୍ଟ ନଥିଲା। ଆହୁରି ରାମ୍ପ ଡାଉନ୍ ଚାଲିଥିଲା, ପ୍ରୋଜେକ୍ଟ ଠିକ୍ଠାକ୍ ହେଲାନି, ମାନେ ଟେକ୍ସାସରେ ମିଳିଲାନି, ଅଲଗା ଲୋକେସନରେ ମିଳୁଥିଲା। ମୁଁ ପ୍ରିଫର୍ କଲିନି। ମୁଁ ଯେଉଁ କରେଣ୍ଟ ଲୋକେସନରେ ଥିଲି, ସେଠି ଆହୁରି ଗୋଟେ ବହୁତ ଭଲ ଅଫର୍ ଥିଲା ଆକ୍ଚୁଆଲି, ଡାଇରେକ୍ଟ କ୍ଲାଏଣ୍ଟ ଗୋଟେ ଅଫର୍ ଥିଲା। ସେଇ ଯୋଗୁଁ ମୁଁ ପୁଣି 2 ମାସ ପରେ ରିଟର୍ନ ଯାଇକି ସେଇଠି ପୁଣି ଜଏନ୍ କଲି ସେଇ ଚିକାଗୋ ମିଲୱାକିରେ। ଯେଉଁ ଜାଗାରେ ଥିଲୁ, ସେଇ ଜାଗାରେ ହିଁ ଅଛୁ।
ହଁ, ଏବେ ମୁଁ ଆଉ ଟିକେ ଭଲସେ କହିଦେଉଛି। ସିଏ ଆସିଲେ ୟୁଏସ୍, ମାନେ ଟେକ୍ସାସ୍ ଆସିଲେ। ଆମର ସବୁବେଳେ ଇଚ୍ଛା ଥିଲା, ମୋର ସ୍ପେସିଆଲି, ମୁଁ ଟେକ୍ସାସ୍ ହେଇଯାଆନ୍ତା ମୋ ଜବ୍, ମାନେ ଭଲ ହୁଅନ୍ତା, କାହିଁକିନା ବହୁତ ଇଣ୍ଡିଆନ୍, ବହୁତ ପର୍ବପର୍ବାଣୀ। ମାନେ ଟେକ୍ସାସରେ ଆପଣ ଆମେରିକା ଫିଲ୍ କରିବେନି, ଏଇଠି ଆପଣ ଇଣ୍ଡିଆ ଫିଲ୍ କରିବେ। ଯେଉଁମାନଙ୍କର ବି ପ୍ୟାରେଣ୍ଟସ୍ ଆସୁଛନ୍ତି ଟେକ୍ସାସ୍, ସେମାନେ ଯିବାକୁ ଇଚ୍ଛା କରୁନଥିବେ ଇଣ୍ଡିଆ, କାହିଁକିନା ଏତେ ମନ୍ଦିର, ଏତେ ପର୍ବପର୍ବାଣୀ, ଏତେ ଇଣ୍ଡିଆନ୍ସ, ଗୁଡୁକୁ ସାଙ୍ଗ ମିଳିଯିବେ ବହୁତ ସାରା। ଆମେ ଯେଉଁ ଜାଗାରେ ଅଛୁ ନା, ସେଇଠି ବହୁତ କମ୍ ଇଣ୍ଡିଆନ୍ସ ଅଛନ୍ତି। ଆଉ ସେଇ ଭିତରେ ଗୁଡୁର ମାନେ ଏଜ୍ର ସାଙ୍ଗ ବି ମିଳିବା ବି କଷ୍ଟ, ଅଲଗା ଆମେରିକାନ। ତ ମୁଁ ସବୁବେଳେ ଚାହୁଁଥିଲି ଟେକ୍ସାସ୍ ହେଇଗଲେ ଗୁଡୁକୁ ବି ବହୁତ ସାଙ୍ଗ ମିଳିଯିବେ। ତ ଫାଇନାଲି ଆମକୁ ଟେକ୍ସାସରେ ମିଳିଗଲା। ଆଉ ଆମେ ଯେଉଁଠି ରହୁଛୁ ସେଇଠୁ ଆମ ଘରଠୁ ଗୋଟେ ଘଣ୍ଟା ଗାଡ଼ିରେ ଡ୍ରାଇଭ୍ କରିକି ସୁଶାନ୍ତ ଅଫିସରେ, ମାନେ ଯେଉଁ ଅଫିସ ସେଇଠି ମିଳିଥିଲା, ସେଇଟା ବି ମିଳିଥିଲା। ସେଇଟା ଗୋଟେ ଆମେରିକାନ ବଡ଼ କମ୍ପାନୀ, ମାନେ ବହୁତ ବଡ଼ ନାହିଁ କିନ୍ତୁ ରେଟିଂରେ ବହୁତ ହି ହାଇ କମ୍ପାନୀ ସେଇଟା, ଆଉ ବହୁତ ଭଲ କମ୍ପାନୀ। ତ ସୁଶାନ୍ତଙ୍କୁ ବହୁତ ସାରା ଜଣ କହିଥିଲେ, ନାଇଁ, ତମେ ସେଇଟା ହିଁ ଜଏନ୍ କର, କାହିଁକିନା ଏମିତି ଚାନ୍ସ ମିଳେନି କାହାକୁ। ହଁ, ଏଇଠି ଯେଉଁ ମିଳିଥିଲା ସେଇଠି, ଏଇଟା ଯେଉଁ ମିଳିଥିଲା ସେଇଟା ଇଣ୍ଡିଆନ ବୋଧେ ନା? ଇଣ୍ଡିଆନ ବହୁତ ଅଛନ୍ତି ଏଇ କମ୍ପାନୀରେ। କିନ୍ତୁ ଯୋଉଠି ଏବେ ସୁଶାନ୍ତ ଜଏନ୍ କଲେ, ମାନେ ଜଏନ୍ କରିଲେ ସେଇ ଟାଇମ୍ରେ, ସେଇଠି ଆମେରିକାନ କମ୍ପାନୀଟା ବହୁତ ରୁଲ୍ସ ଅଛି। ଟାଏ ପିନ୍ଧ, ବ୍ୟାଚ୍ ପିନ୍ଧ, ଟିକେ ବି ମାନେ ଫୋଲ୍ଡ ହବନି, ଟିକେ ବି ମାନେ ଦାଢ଼ି ଇଏ ହବନି, ମାନେ ବହୁତ ରୁଲ୍ସ ସେଇଠି ଥିଲା। ଆଉ ସେଇଟା ୟାଠୁ ବେଟର୍ ଥିଲା। କିନ୍ତୁ ଆମେ ଜାଗା ପାଇଁ ସେଇଟା ମାନେ ହାତରେ ଅପସନ୍ ରଖିଥିଲୁ, କିନ୍ତୁ ଏଇଠିକୁ ଆସିଯିବୁ ବୋଲି ଆମେ କହିଲୁ ଛାଡ଼, ଯାହା ଭଲ କମ୍ପାନୀ ହେଲେ ହେଲା, ଆମେ କିନ୍ତୁ ଟେକ୍ସାସ୍ ମୁଭ୍ କରିବା। ତାଠୁ ଟିକେ ଏଇଟା ମାନେ କମ୍ ମାନେ ଥିଲା। ତ ଆମେ ମୁଭ୍ କଲା ପରେ ସୁଶାନ୍ତ ଆସୁ ଆସୁ ମୁଁ ପଳେଇଲି ଇଣ୍ଡିଆ। 5 ମାସ ରହିଲି। ମୁଁ ଭାବିଥିଲି, ଆଶା କରିଦେଇଥିଲି ସିଆଡ଼ୁ ଆସିକି ଏଇଠି ସିଧା ପହଞ୍ଚିଯିବି ଟେକ୍ସାସରେ, କିନ୍ତୁ ସୁଶାନ୍ତଙ୍କୁ ଆଉ ପ୍ରୋଜେକ୍ଟ ମିଳିଲାନି। ତ ପୁଣି ସୁଶାନ୍ତ ଏଇଠି 2 ମାସ ବୋଧେ 3 ମାସ, 3 ମାସ ଖଣ୍ଡେ ରହିକି, 2 ମାସ ରହିକି ପୁଣି ଟ୍ରାଭେଲ୍ କଲେ, ଏଇଠି ରିଜାଇନ୍ ଦେଇଦେଲେ, ଅଲରେଡ଼ି ଜଏନ୍ କରିଥିଲେ, ରିଜାଇନ୍ ଦେଇଦେଲେ, ପୁଣି ଟ୍ରାଭେଲ୍ କଲେ ମିଲୁଆକି। ଆଉ ଆମ ଭାଗ୍ୟରେ ଅଛି, ଆମେ ସେଇଠି ହିଁ ରହିବୁ ଲାଗୁଛି, ଥଣ୍ଡା ମାଡ଼ ଖାଇବୁ। ମୋତେ ସୁଶାନ୍ତ କହିଲେ, ତମକୁ ଖାଲି ବରଫ ମାଡ଼ ଖାଇବା ପାଇଁ ତମର ମାନେ ଭାଗ୍ୟ ଅଛି। ତ ପୁଣି ସେଇଠି ଜଏନ୍ କଲେ। ଏବେ ଆମକୁ କ'ଣ ହେଉଛି ନା, ସେଇ କମ୍ପାନୀଟା ଏବେ ଯେତିକି ଜବ୍ ଯାଉଛି, ସେଇ କମ୍ପାନୀଟା ସମସ୍ତେ କହୁଛନ୍ତି ବହୁତ ସେଫ୍। ତଥାପି ଆମେ ମାନେ ଦେଖ, ସମସ୍ତେ ଅପରଚ୍ୟୁନିଟି ଦେଖୁଛନ୍ତି, ଆମେ ବି ଦେଖୁଛୁ। ମାନେ ସୁଶାନ୍ତଙ୍କର ଅଫିସରୁ ଆମ ଘର ଗୋଟେ ଘଣ୍ଟା ଟ୍ରାଭେଲ୍, ଗୋଟେ ଘଣ୍ଟା ଆସିବା ପାଇଁ, ଗୋଟେ ଘଣ୍ଟା ଯିବା ପାଇଁ, ପୁଣି 9 ଘଣ୍ଟା ଅଫିସରେ ରହିବେ। ଏମିତି ହେଇକିରି ପୁରା ଦିନ ଆମର ପଳେଇ ଯାଉଛି। ସେଇ ଅପଡେଟଟା ମୁଁ କେଉଁ କମ୍ପାନୀରେ ଜଏନ୍ ହେଇଛନ୍ତି, ସେଇଟା ମୁଁ ଆଗକୁ କହିବି। ନେକ୍ସଟ କେବେ ବି ଆପଣଙ୍କୁ ଅଫିସ ବୁଲେଇବି ସୁଶାନ୍ତଙ୍କର, ଏମିତି କିଛି ଦେଖେଇବି କେଉଁ କମ୍ପାନୀ। ତ ସେମିତି ରହିଥିଲା। ବାକି ଆଉ କ'ଣ, ଏବେ ଖୁସିରେ ଅଛୁ, ଯୋଉଠି ହେଲା ଯାହା ହେଲା। ବଟ୍ ଖାଲି ଜାଗାର ମୋତେ ଟିକେ ଟେକ୍ସାସ୍ ମୁଁ ବହୁତ ଭାବି ଦେଇଥିଲି। ଆମେ ଆସିଛୁ 15-17 ଘଣ୍ଟା ଡ୍ରାଇଭ୍ କରିକି ଏଇ ଡଲାସ୍, ଯୋଉଠି ସୁଶାନ୍ତଙ୍କର ଜବ୍ ହେଇଥିଲା, ଡଲାସରେ ହେଇଥିଲା ନା। ତ ସେଇଆ ମନେ ପଡ଼ିଗଲା। ମୁଁ କହିଲି, ଏଇଠି ଥିଲେ କେତେ ବଢ଼ିଆ ହେଇଥାନ୍ତା, କେତେ ଜିନିଷ ଏଇଠି ନା ହେଉଛି, ଓଡ଼ିଆମାନଙ୍କର ପର୍ବପର୍ବାଣୀ ସବୁ କିଛି, ମାନେ ଓଡ଼ିଶାକୁ ଯାହା ହେଉଛି ତାଠୁ ଏଇଠି ବି ସେମ୍ ସେମ୍ ହେଉଛି। ତ ବସ୍ ଏଇଟା ଥିଲା ଅପଡେଟ୍। ଆଉ କେଉଁ ଜବ୍ କମ୍ପାନୀରେ ଜଏନ୍ କଲେ, କ'ଣ କଲେ,
ସେଇଟା ଡିଟେଲ
ସେଇଟା ଆଉଥରେ next ଆସିବ କେତେବେଳେ ବି।
ପାଖକୁ ଯାଇକି ଟିକେ ଭିଡ଼ିଓ ନେଇକି କରିବ କେବେ ଗୋଟେ ଆଉ।
ହୁଁ, ସେଇଟା ପରେ ହବ। ତ ଏଇଆ ଥିଲା। ଆଉ ବହୁତ ଜଣ ଭାବିଥିଲେ ଆମର ଝଗଡ଼ା ହେଉଛି। ମୁଁ ଯେତେବେଳେ ଥିଲି, 5 ମନ୍ଥ ରହିଗଲି ଇଣ୍ଡିଆରେ, କେବେ ବି ରହୁନଥିଲି, ତ କିଛି ହେଇଛି କି ମୋତେ ଇନଷ୍ଟାଗ୍ରାମରେ ପଚାରିଲେ। ଝଗଡ଼ା ହେଇଛି। ଏଇ
Laughing?
ମୋର ଝଗଡ଼ା ସମସ୍ତେ ଭାବିଲେ ଆଉ ଝଗଡ଼ା ହେଇଗଲା, କ'ଣ ହେଇଗଲା, କିଛି ହେଇନଥିଲା। ଆଉ ଲଣ୍ଡା, ତାପରଠୁ ସେ ଲଣ୍ଡା ହେଇଯାଇଛନ୍ତି। କହିଲେ
ନୂଆ କମ୍ପାନୀ ଲଣ୍ଡା କରିଦେଲା।
ନୂଆ କମ୍ପାନୀ ଲଣ୍ଡା କରିଦେଲା ଆଉ ଲଣ୍ଡାରେ ବେଶୀ ଭଲ ଦେଖାଯାଉଛି।
ଲଣ୍ଡା ହେଲେ ହିଁ ସେ କମ୍ପାନୀ ଜଏନ୍ କରିପାରିବ।
ଲଣ୍ଡାରେ ଭଲ, ସେମିତି କିଛି ନାହିଁ। ଖାଲି ମାନେ ପୁରା ସେ ମାନେ ପୁରା କ୍ଲିନ୍ କ୍ଲିନ୍ ରହିବାକୁ ସେ କମ୍ପାନୀ।
ବହୁତ କ୍ଲିନଲିନେସ୍, ପୁରା ରେଡି ହେଇକି ଯିବ।
ଆଉ ସେ ଚପଲ, ସୁ ବଡ଼ ବଡ଼ ସେଇଟା ସବୁ ଡିଟେଲ୍ସ ଆମେ ସେଇ ଭିଡ଼ିଓରେ କହିବା, କୋଉ କମ୍ପାନୀର ଏତେ ସାରା ରୁଲ୍ସ।
କରାହେଲା ଆଉ।
ସେଇଟା ଜଣେ ଶୁଣିଦେଲେ, ସେ କହିଲେ ଏଇ କମ୍ପାନୀ ମୁଁ ମାସେ ରହିବି, ଆଉ ତାଠୁ ମାନେ ବର୍ଷେ ରହିବି, ଆଉ ତାଠୁ ଅଧିକ ରହିପାରିବିନି। ସିଏ ଗୋଟେ ଓଡ଼ିଆ ବି ଜଏନ୍ ହେଇଛନ୍ତି। ଆଉ ଜଣେ କହିଲେ, ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ସେଇ କମ୍ପାନୀ, ଫାର୍ଷ୍ଟ ରାଉଣ୍ଡ ହେଇଛି, ତାର ରୁଲ୍ ଶୁଣିକି ମୁଁ ଆଉ ଗଲିନି ସେକେଣ୍ଡ ରାଉଣ୍ଡ ଇଣ୍ଟରଭ୍ୟୁ। ସେଇଟା ଆକ୍ଚୁଆଲି ଇଣ୍ଡିଆନ୍ ବି ନେଉନାହାନ୍ତି ଏତେ ନା, ସେଇଟା ପୁରା ଆମେରିକାନ କମ୍ପାନୀ। ୟାଙ୍କୁ ଭାଗ୍ୟ ଭଲ, ଭଲ କମ୍ପାନୀରେ ହେଇଯାଇଛି, ବଡ଼ କଥା। ବଟ୍ ଖୁସି ଏବେ ଯାହା ବି ହେଲା, ଆମେ ଆସିଛୁ ବୁଲିବା ପାଇଁ। ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କ'ଣ ପାଇଁ ଆସିଛୁ ଆମେ ଡଲାସ୍ ଟେକ୍ସାସ୍। ତ ଚାଲନ୍ତୁ, ଏମିତି ଥିଲା ଆମର ଅପଡେଟ୍। ନା ଡିଭୋର୍ସ ନା ଝଗଡ଼ା, କ'ଣ ହେଇଛି?
Tomorrow we leave.
ଗୋଟେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
Bye.
ସମସ୍ତେ ଟିକେ ଦେଖାନ୍ତୁ ଯେ ଟିକେ ତ ଗ୍ୟାପ୍ ହେଇଯାଇଥିଲା ଆକ୍ଚୁଆଲି, ତ ଏଇନା ଟିକେ ସେ ଟାଇମ୍ ତାକୁ ମିଳୁଛି, ସେ ପକେଇବ ଭିଡ଼ିଓ ଭଲ ଭଲ।
ଆଉ ମୁଁ କ'ଣ ଜବ୍ କରୁଛି ଜାଣିବା ପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ତାର ବି ଅପଡେଟ୍ କିଛି ଅଛି ଦବ।
ମୋର ଅପଡେଟ୍ ଦେବି ଆଗକୁ।
ଜୟ ଜଗନ୍ନାଥ।
ବାଏ।
ଚલો ବାବା ଆସ।